ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ବର୍ଷା ପାଗରେ ଦେଖନ୍ତୁ, ଗୋଟେ ଆମେ ସ୍ନାକ୍ସ ଆଇଟମ୍ କରିବା। ତା ପାଇଁ ଦେଖନ୍ତୁ, ମୁଁ ନେଇଛି କିଛି ବିରି ଭିଜେଇକିରି, ଗୋଟେ କପ୍ ବିରି ନେଇଛି, ଆଉ 2ଟା ପିଆଜ, 1.5 ଇଞ୍ଚର ଅଦା, 4ଟା କଞ୍ଚା ଲଙ୍କା ଆଉ 3ଟା ସିଝା ଆଳୁ। ତ ମୁଁ କେମିତି କରିବି ଆପଣମାନେ ଦେଖୁଥାନ୍ତୁ, ବହୁତ ବଢ଼ିଆ ହେବ। ଆଉ ରେସିପିଟି ଦେଖୁଥାନ୍ତୁ କେମିତି ସ୍ନାକ୍ସ ଆଇଟମ୍ଟା ହେଉଛି, ଆଉ ଭଲ ଲାଗିବ ନିଶ୍ଚୟ ଆପଣମାନଙ୍କୁ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଏବେ ଆମେ ବିରିଟାକୁ ମୁଁ ଏତିକି ଅଦା ଦେଇକି ଆଉ କଞ୍ଚା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବି ଯେତେବେଳେ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଆଳୁକୁ ଚକୁଟିକି ନେଇଛି। ତାପରେ ସେଇଠି ଦେଉଛି ମିଟ୍ ମସଲା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଦେଉଛି ଗୋଟେ ଚାମଚ ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି, ଆଉ କିଛି ପିଆଜ 2ଟା କାଟିକି ନେଇଛି, ତାକୁ ଦେଇଛି। ତ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଧନିଆ ପତ୍ର ଥିଲେ ଆପଣ ଏଠି ଦେଇପାରିବେ, ଆଉ କଞ୍ଚା ଲଙ୍କା ଯଦି ଆପଣଙ୍କ ଦରକାର, ଖାଉଥିବେ ବେଶୀ ରାଗ, ତାହେଲେ ଦେଇପାରିବେ। ମୁଁ ବିରିରେ ବାଟି ଦେଇଛି 3ଟା, ତ ମୁଁ ସେଥିଲାଗି ଦେଉନାହିଁ। ତ ୟାକୁ ଆମେ ଚକୁଟି ଦେଇକରି ଏମିତି ସାଇଡ଼୍ରେ ରଖିଦେବା। ତାପରେ ମୁଁ ଯେଉଁ ବିରିକୁ ବାଟି ନେଇଥିଲି, ଦେଖନ୍ତୁ, ବିରି ଟିକେ ଶୁଖିଲା ଶୁଖିଲା ବାଟିଛି, ପାଣି ହେଇନି। ତ ବିରିଟା ଆପଣ ଯେତେବେଳେ ବାଟୁଛନ୍ତି, ଟିକେ ପାଣି କମ୍ ଦେଇକରି ବାଟିବେ। ପାଣି ଆମେ ଏଠି କ'ଣ କରିବା, ଟିକେ ଲୁଣ ଦେବା ଫେଣିବାକୁ। ଟିକେ ଲୁଣ ପକାଇଦେଲେ ଭଲ ଭାବରେ ସେ ଫେଣି ହେଇଯାଏ। ତ ଆପଣ ହାତରେ ଏମିତି ଭଲ ଭାବରେ ତାକୁ ଟିକେ ଫେଣିଦେବେ। ଏହାକୁ ଆମେ 5ରୁ 7 ମିନିଟ୍ ଭଲ ଭାବରେ ଗୋଟେ ଡାଇରେକ୍ସନରେ ଏମିତି ଫେଣିଦେବା, ଟିକେ ହାଲକା ହେଇଯିବ। ଏଠି ଆମେ ଅଳ୍ପ ଟିକେ ଖାଇବା ସୋଢ଼ା ପକାଇବା। ଦେଖନ୍ତୁ, ମୁଁ ଟିକେ ହଳଦୀ ପକାଇଦେଲି। ଦେଖନ୍ତୁ, ଏମିତି ଗୋଲ ଗୋଲ କରିଦେବା ଆମେ ସବୁ। ଆପଣ ଯେମିତି ବି କରିପାରିବେ, ଗୋଲ ନହେଲେ ଟିକେ ଚଟକା ବି କରିପାରିବେ, ଏମିତି ଗୋଲ ଗୋଲ କରିପାରିବେ, ଏମିତି ବି କରିପାରିବେ। ତ ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି ଗୋଟେ ଚାମଚ। ତାପରେ ତାକୁ ଭଲ ଭାବରେ ଏବେ ମିଶାଇ ଦେଉଛି। ଏଠି ଆମେ ଆଉ ଗୋଟେ ଚାମଚ ଭଳିଆ ଟିକେ ପାଣି ଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ଏବେ ଆମେ ଛାଣିବା। ଦେଖନ୍ତୁ, ମୁଁ ଯେଉଁରା ଗୋଲ ଗୋଲ କରିଦେଇଥିଲି ବଲ୍ ଭଳିଆ, ସେଇଟା ଏମିତି ଗୋଲ ଗୋଲ ହେଇଛି। ତ ବଢ଼ିଆ ହେଇଛି। ଦେଖନ୍ତୁ, ଏମିତି ଆମେ ସବୁ ଛାଣିଦେବା। ତ ୟାକୁ ଆପଣ ଟମାଟୋ ସସ୍ ସାଙ୍ଗରେ ଆରାମସେ ଖାଇପାରିବେ, ବଢ଼ିଆ ଲାଗିବ। ଧୀରେ ଧୀରେ ହେଇଗଲାଣି। ଆଳୁ ଆଉ ବିରିରେ ଆପଣ ପ୍ରସ୍ତୁତ କରନ୍ତୁ ଏମିତି ସ୍ୱାଦିଷ୍ଟ ଜଳଖିଆ, ବଢ଼ିଆ ହେଇଛି। ଏବେ ଆମେ ଓହ୍ଲାଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗୋଟେ ସ୍ନାକ୍ସ ଆଇଟମ୍ ଆଳୁ ଆଉ ବିରିର। ତ ଆପଣମାନେ ବି ଏମିତି ବର୍ଷା ପାଗରେ ବନାନ୍ତୁ ଏମିତି ଆଇଟମ୍, ବଢ଼ିଆ ଲାଗିବ ଖାଇବାକୁ। ତ ମୋ ଭିଡ଼ିଓଟି ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ପସନ୍ଦ ଆସିଛି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, thank you, ନମସ୍କାର।